ସରପଞ୍ଚ। ଆଜି ପୁରୀ ଜିଲ୍ଲା ଛଇତନା ଗ୍ରାମ ପଞ୍ଚାୟତର ଦକ୍ଷିଣ ସାହିରେ ଧାନଗଦାରେ ନିଆଁ ଲାଗି ଦୁଇଟି ପରିବାର ସର୍ବସ୍ୱାନ୍ତ ଅବସ୍ଥା ଦେଖି କାନ୍ଦିଲେ ସରପଞ୍ଚ ରୀନା ପ୍ରଧାନ।
ମୁଁ ରୀନା ପ୍ରଧାନ, ଛଇତନା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଦକ୍ଷିଣୀ ସାହିରେ ଯେଉଁ ଏସବୁ ଗୋଟେ ବିଘ୍ନକର କାଣ୍ଡ ଘଟିଗଲା, ଯେଉଁ ନିଆଁ ଲାଗିଗଲା, ଆ ବିଷୟରେ ଆପଣ କ'ଣ କହିବେ?
ଆମେ 4:30 5ଟାରେ ଆମକୁ ଫୋନ୍ କଲେ ଯେ ଏମିତି ଆମ ଧାନ ଗଦାରେ କିଏ ନିଆଁ ଲଗେଇ ଦେଇଛନ୍ତି। ଆସିଲୁ, ଗ୍ରାମବାସୀ ବି ସମସ୍ତେ, ସମସ୍ତଙ୍କ ସହଯୋଗରେ ଆମେ ଦେଖିଲା ବେଳକୁ ଦୁଇଟା ଧାନ ଗଦା ପୁରା ଜଳିଲାଣି, ଆଉ କିଛି ମାନେ ମୁଠାଏ ଧାନ ବି ସେଥିରୁ ଇଏ କରିବା ଅବସ୍ଥାରେ ଆଉ ନାହିଁ। ଆମେ ନିଆଁ ଲିଭା ଗାଡ଼ି ଡାକିଲୁ, ଦୁଇଟା ଗାଡ଼ି ଆମର ଗୋପ ଗାଡ଼ି ପୁରୀ ସଦରରୁ ଦୁଇଟା ଗାଡ଼ି ବି ଆସିଥିଲେ। ସମସ୍ତେ ବି ଦେଖେ, ଏତେ ଦୁଃଖ ବିଦାରକ ଜିନିଷ, ଗୋଟେ ଚାଷୀ ଏତେ ତାକୁ ହତାଶ କରାଗଲା। ମାନେ ବର୍ଷକର ଅମଳ ସେ ଆଣିକି ନିଜ ବାରିରେ ରଖିକି, ତାଙ୍କର ବାପାଙ୍କ ଦେହ ଖରାପ, ସେ ସମ୍ ହସ୍ପିଟାଲରେ ଥିଲେ, ଯାହାକି ଧାନ ମୁଠେ ଅମଳ କରି ମଣ୍ଡିରେ ଦେଇନାହାନ୍ତି। କିନ୍ତୁ 2-3 ଲକ୍ଷ ଟଙ୍କାର ଧାନ ଦୁଇ ଜଣଙ୍କର, ଆମର ରାମଚନ୍ଦ୍ର ସ୍ୱାଇଁ, ଜମ୍ବେଶ୍ୱର ସ୍ୱାଇଁ, ଦୁଇ ଜଣଙ୍କର ଧାନ ପୁରା ସମ୍ପୂର୍ଣ୍ଣ ଜଳିଯାଇଛି। ତାକୁ ଆକ୍ରୋଶମୂଳକ ଭାବେ କିଏ ନିଆଁ ଲଗେଇ ଦେଇଛି, କାହିଁକିନା ଇଲେକ୍ଟ୍ରିକ୍ ସକ୍ କିଛି ଏଠି ନାହିଁ, ଆପଣ ଦେଖୁଛନ୍ତି କି ନିଆଁର ଏଇଠି ଗୁହାଳ କି ଘର ପାଖ ନୁହଁ, ବାଡ଼ିରେ ଧାନ ଜମେଇଛନ୍ତି। ଏମିତି ଲୋକ କିଛି କରିଛନ୍ତି। ତାପରେ ଏମିତି ଯଦି ଗୋଟେ କିଏ କାମ କରିବ, ତାପରେ କେମିତି ଲୋକମାନେ ଇଏ କରିବେ? ତାଙ୍କର ଏମିତି ଆଗରୁ ଥରେ ରୋଡ଼ରେ ଧାନ ଅମଳ ପାଇଁକି ଗଦେଇଥିଲେ, ତାକୁ ବି କୁଟା ଏମିତି ନିଆଁ ଲଗେଇ ଦେଇଥିଲେ, ଗାଁରେ ବି ସମସ୍ତେ ଜାଣିଛନ୍ତି। ଆଉ ପୁଣି ଦ୍ୱିତୀୟତଃ ଏମିତି କାମ କାଲି ରାତିରେ ଏମିତି କରିଛନ୍ତି। ଆଉ
ଆପଣ ବର୍ତ୍ତମାନ ୟା ପରେ କି ପଦକ୍ଷେପ ନେବେ ବୋଲି ସରପଞ୍ଚ ହିସାବରେ କ'ଣ ନେଇଛନ୍ତି ପଦକ୍ଷେପ?
ନାଇଁ, ଆମର ତ ଗାଁରେ କମିଟି ଅଛି, ଗାଁରେ କମିଟିରେ ଜଣା ହେଇଛି। ତାପରେ ଆମେ ଏଫଆଇଆର୍ ବି କରିଛୁ। ବାଲିଘାଇ ସାର୍, ଫାଣ୍ଡି ସାର୍, ନିଶାଙ୍କ ସାର୍, ରମେଶ ନିଶାଙ୍କ ଆସିଥିଲେ, ସେ ବି ଦେଖିକି ଯାଇଛନ୍ତି। ନିଆଁ ଲିଭା ଗାଡ଼ି ବି ଦୁଇଟା ଆସିକିରି ସେମାନେ ଆଉ ବି ନିଆଁକୁ ଆୟତ୍ତ କରିପାରିଲେନି, କାହିଁକିନା ଯେହେତୁ ଦୁଇଟାକ ନିଆଁ ଲାଗିଯାଇଛି, ଧାନ ଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆମେ ଯାହାକୁ ମାନେ ଲକ୍ଷ୍ମୀ ମା ବୋଲି ପୂଜା କରୁଛେ, ସେଇଟାକୁ ଦେଖି ମାନେ ଗାଁର ଲୋକମାନେ, ମୁଁ ଭାବୁଛି ଆପଣ ସକାଳେ ଦେଖିଥିଲେ 200-300 ଲୋକ ବୋଧେ ଜମା ହେଇ ଯାହାକି କଷ୍ଟରେ ନିଆଁରେ ପଶିକିରି ଇଏ କରିଛନ୍ତି। ଆଉ ଆମର ରାମଚନ୍ଦ୍ର ସ୍ୱାଇଁ ତାଙ୍କ ବଡ଼ ପୁଅ ଧାନ ଗଦା ଉପରକୁ ମାନେ ଇଏରେ ଚଢ଼ିଗଲେ, ତାଙ୍କ ହାତ ଗୋଡ଼ ସବୁ ଏମିତି ପୁରା ଫୋଟକା ହେଇଯାଇଛି। ଆଉ ସେ ପିଲେ ବି ବହୁତ ଦୁଃଖିତ, ତାଙ୍କ ଘରେ ବି ଏପର୍ଯ୍ୟନ୍ତ ହେଲେ ମାନେ କିଛି ମାନେ ଖାଇବା ପିଇବା ବି କିଛି ହେଇନି। ମାନେ ଯେହେତୁ ମାନେ ଗାଈ 8-10ଟା ଲେଖା ଗାଈ ସେମାନେ ରଖିଛନ୍ତି, ଚାଷୀ ପରିବାର, ଆଉ ନଷ୍ଟ ଏମିତି ସବୁ ହେଇଯାଇଛି।
ଆଜ୍ଞା।
ଏକୁ ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇକି ଯାହା ଷ୍ଟେପ୍ ନିଅନ୍ତୁ, କେମିତି ସେମାନେ କ'ଣ କରିବେ। ଏପର୍ଯ୍ୟନ୍ତ ହେଲେ ବି ନିଆଁ ଅଛି ବି ହେଇଛି, ଆପଣ ବି ଦେଖନ୍ତୁ, ଏବେ ବି ନିଆଁ ଅଛି, କୁହୁଳୁଛି। ଆଉ କ'ଣ କରିବା?
ଭଲ ଢାଳ, ଭଲ ଢାଳ ସେଠି ଅଛି। ପୁଣି ସେ ଯୋଉ ଶୁଖିଲା ସାର ଲାଗିଛି, ଉଠିଗଲା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।